ଆଗାମୀ 2024 ମସିହା ନିର୍ବାଚନରେ ମୁଁ ବିଜେପି ବିଧାୟିକା ପ୍ରାର୍ଥୀ ଭାବେ ଲଢ଼ିବାକୁ ସଂଗଠନ କରୁଛି। ଦଳରେ ମିଶିବା ବେଳେ ରାଜ୍ୟ ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ନେଇ ଏନେଇ ମୋତେ ପ୍ରତିଶ୍ରୁତି ଦିଆଯାଇଥିଲା। ସେଠାରେ ଇରାନୀ ଓ ତାଙ୍କ ସ୍ୱାମୀ ତଥା ବିଜେପି ଜିଲ୍ଲା ସଭାପତି ଲାଲ ମନୋଜ ରାୟ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ଏହି ମନ୍ତବ୍ୟ ଏବେ ନୟାଗଡ଼ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ୱାମୀ ହେମେନ୍ଦ୍ର ସିଂହଙ୍କ ମୃତ୍ୟୁ ପରେ ଅନୁଷ୍ଠିତ ଉପନିର୍ବାଚନରେ ପ୍ରତ୍ୟୁଷା ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ମାତ୍ର 2019 ନିର୍ବାଚନରେ ତାଙ୍କୁ ଟିକେଟ ମିଳିନଥିଲା। ଏହାପରେ ସେ ବିଜେପିରେ ଯୋଗ ଦେଇଥିଲେ। ତେବେ ଦୀର୍ଘଦିନ ପରେ ସେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ପ୍ରାୟ 2 ମାସ ହେବ ନୟାଗଡ଼ ବିଧାନସଭା ନିର୍ବାଚନମଣ୍ଡଳୀର ନୟାଗଡ଼ ଓ ଓଡ଼ଗାଁ ବ୍ଲକ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି କର୍ମୀଙ୍କୁ ଭେଟୁଥିବାର ଦେଖିବାକୁ ମିଳିଛି। ତେବେ ଗତ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନମଣ୍ଡଳୀରୁ ଇରାନୀ ରାୟ ଲଢ଼ିଥିଲେ। 2024 ମସିହା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତଦନୁଯାୟୀ ସଂଗଠନ ବି କରୁଛନ୍ତି। ଏପରି ସ୍ଥଳେ ପ୍ରତ୍ୟୁଷାଙ୍କ ଏଭଳି ମନ୍ତବ୍ୟ ନୟାଗଡ଼ ରାଜନୀତିରେ କମ୍ପନ ସୃଷ୍ଟି କରିଛି। Bureau report, Metro TV Odisha.